ଜୟ ଜଗନ୍ନାଥ। ଅହଙ୍କାର କରି ନିଜକୁ ବଡ଼ କହିଲେ କେହି ବଡ଼ ହେଇଯାଏ ନାହିଁ। ଏହାର ନିର୍ଯାସ ଦେବାକୁ ଯାଇ ସୁନ୍ଦର ଗଳ୍ପଟେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ଦିନ ଗୋଟେ ଗୋଟା ସାରୁ ଗଛ ମୂଳରେ ବେଙ୍ଗ ବେଙ୍ଗୁଲି ଉଭୟ ବସିଛନ୍ତି। ଗ୍ରୀଷ୍ମ ଦିନ ସମୟ। ସେହି ସମୟରେ ବେଙ୍ଗୁଲି କହୁଛି, ବହୁତ ଦିନରୁ ବର୍ଷା ନାହିଁ, ତେଣୁ ଆମକୁ ଭାରି ଅସୁବିଧାରେ ଆମକୁ ପଡ଼ିବାକୁ ହେଉଛି। ବେଙ୍ଗୁଲି ବେଙ୍ଗ ପାଖରେ କହୁଛି, ତେଣୁ ବର୍ଷା କେବେ ଯେ ହେବ? ବର୍ତ୍ତମାନ ତ ଗ୍ରୀଷ୍ମ ଋତୁ ଚାଲିଛି। ଗ୍ରୀଷ୍ମ ସମୟ ଅତିବାହିତ ହେଲା ପରେ ପୁଣି ବର୍ଷା ଋତୁ ଆସିବ। ସେଇଠି ଆଜ୍ଞା ବେଙ୍ଗ ଅହଙ୍କାରର ବଶବର୍ତ୍ତୀ ହୋଇ ଅହଙ୍କାରରେ ନିଜକୁ ଫୁଲେଇକିରି କହୁଛି ବେଙ୍ଗୁଲି ପାଖରେ, କହିଲେ, ଶୁଣିଛୁ ନା, ବର୍ଷା ନିଶ୍ଚିତ ହବ। ନା କେମିତି? ନା ଭେକ ବଦୟତି କାନ୍ତା ନୀରନାସ୍ତି ରବିତଳେ, ଲୋକଜଳ ହିତାର୍ଥାୟ ମମ ଯୁଦ୍ଧ ମଘବାନ ତୁଲେ। ଭେକ ବେଙ୍ଗ କହୁଛି, ବେଙ୍ଗୁଲି ଲୋ, ନୀର ନାସ୍ତି ରବି ତଳେ, ଅନାବୃଷ୍ଟି, ଇଏ ଯେଉଁ ଅନାବୃଷ୍ଟି ହେଉଛି, ତୁ ଦୁଃଖ ପାଉଛୁ, ଆଉ ଅନାବୃଷ୍ଟି ରହିବ ନା। ନା ଲୋକଜଳ ହିତାର୍ଥ, ନା କେମିତି? ନା ଲୋକଜଳ ହିତାର୍ଥାୟ, ଇଏ ସଂସାରର ହିତ ସାଧନ କରିବା ପାଇଁ ମମ ଯୁଦ୍ଧ ମଘବାନ ତୁଲେ, ମଘବାନ ହେଲେ ଇନ୍ଦ୍ର, ମୁଁ ଇନ୍ଦ୍ରଙ୍କ ସହିତ ସଂଗ୍ରାମ କରିବା ପାଇଁ ଯିବି। ବେଙ୍ଗୁଲି ବେଙ୍ଗର କଥା ଶୁଣିକିରି ହସିଲା। କହିଲା, ହଁ, ଅବଶ୍ୟ ତମେ ଯେଉଁଟା କହୁଛ ସେଇଟା ଠିକ। ଧନ୍ୟ ଧନ୍ୟ ମମ ସ୍ୱାମୀ ବୀର ନାସ୍ତି ରବି ତଳେ, ଦିବସେ କାକ ଭୟଶ୍ଚ ରାତ୍ରେ ଖଗରିପୁସ୍ତଥା। ବେଙ୍ଗୁଲି ହସିଲା ବେଙ୍ଗ କଥା ଶୁଣିକିରି। ତାର ଅହଙ୍କାରର ଯୋଉ କଥା କହୁଛି ବେଙ୍ଗ, ଇଏ କଥାକୁ ବେଙ୍ଗୁଲି ଶୁଣିକିରି ହସିଲା। କହିଲା, ଧନ୍ୟ ଧନ୍ୟ ମମ ସ୍ୱାମୀ ବୀର ନାସ୍ତି ରବି ତଳେ। କହିଲେ, ମୋ ସ୍ୱାମୀ ଭଳିଆ ବୀର ଇଏ ସଂସାରରେ ବୋଧେ ଆଉ କେହି ନାହାନ୍ତି। ହେଲେ ମୁଁ ଚିନ୍ତା କରୁଛି, ଏ ଇନ୍ଦ୍ର ସହିତ ଯୁଦ୍ଧ କରିପାରିବି? ବେଙ୍ଗୁଲି କହୁଛି, ମୋ ସ୍ୱାମୀ ଯେଉଁଭଳି ଶକ୍ତିଶାଳୀ, ସେ ଇନ୍ଦ୍ରଙ୍କ ସହିତ ସଂଗ୍ରାମ ଅବଶ୍ୟ କରିପାରିବେ। ହେଲେ ଯିବେ କେତେବେଳେ? ଦିବସେ କାକ ଭୟଶ୍ଚ, ଦିନରେ ଯଦି ମୋ ସ୍ୱାମୀ ଛପିକିରି ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିବା ପାଇଁ ଯିବେ, କୁଆ କେତେବେଳେ ଖୁମ୍ପି ନେଇକିରି ପଳେଇବ। ଦିବସେ କାକ ଭୟଶ୍ଚ ରାତ୍ରେ ଖଗରିପୁସ୍ତଥା। ମୁଁ ଭାବୁଛି ହୁଏତ ଦିନରେ କୁଆକୁ ଭୟ କରି ନ ଯାଇକି ଯଦି ରାତିରେ ଯିବେ, ରାତିରେ ଖଗରିପୁସ୍ତଥା, କେତେବେଳେ ସର୍ପ ଯଦି ଦେଖିବ ମୋ ସ୍ୱାମୀକୁ, ବି ସେ ଟାଉ କରିକିରି ଧରିବ, ୟାଙ୍କ କାମ ବଢ଼େଇ ଦବ। ଲଜ୍ଜିତ ହେଲା ଆଜ୍ଞା ବେଙ୍ଗ, ଲଜ୍ଜିତ ହେଲା ବେଙ୍ଗୁଲି। ଯେତେବେଳେ ଇଏ ପ୍ରକାର କଥା କହିଲା, ସେ ଅହଙ୍କାରଟା ତାର ଆଉ ରହିଲା ନାହିଁ। ବେଙ୍ଗ ନିଜକୁ ନିଜେ ଲଜ୍ଜିତ ହେଲା ଆଜ୍ଞା। ତେଣୁ କୌଣସି ପ୍ରକାର ନିଜ ମୁହଁରେ ଆତ୍ମ ପ୍ରଶଂସା କରିବା ଉଚିତ ନୁହଁ ବା ଅହଙ୍କାରର ବଶବର୍ତ୍ତୀ ହୋଇ ଅସମ୍ଭବ କଥାକୁ ପରିପ୍ରକାଶ କରିବା ଆଦୌ ଉଚିତ ନୁହଁ। ନମସ୍କାର।